ମୁଁ ସବଜି ମଣ୍ଡିରୁ ଆସିକି ଜଷ୍ଟ ପହଞ୍ଚୁଛି। ଆଜି ଏତେ ଲେଟ୍ କଲେ ସବଜି ମଣ୍ଡି ଭैया, ମୁଁ ଭାବିଲି ଆଜି ଖୋଲିବେନି ବୋଲି, କିନ୍ତୁ ସେ ଏଠି ନଥିଲେ, କେଉଁଠି ବାହାରକୁ ଯାଇଥିଲେ। ତ ଟାଇମ୍ ଟେବୁଲ୍ ସେଇ ଟାଇମ୍ ଟେବୁଲ୍ ରହିଛି, ଚେଞ୍ଜ ହେଇନି ଟାଇମ୍ ଟେବୁଲ୍। ତ କହିଲେ ମୋର ଟିକେ ମାନେ ଟାଇମ୍ ଲାଗିଗଲା। ଆଉ ପରିବାରେ ତ ସେମିତି କିଛି ନାହିଁ, ସେଇ ଫୁଲକୋବି, ବନ୍ଧାକୋବି, ଖାଲି ଗୋଟେ ନୂଆ ପରିବା ଅଛି ଯେଉଁଟାକି ଭେଣ୍ଡି, ଆଉ ସେ ଭେଣ୍ଡି ବି ଶୁଖିଲା ଭେଣ୍ଡି। ତ ଆଜିକାର ଭେଣ୍ଡି ନୁହେଁ କହିଲେ, 2 ଦିନ 3 ଦିନର ମାନେ ଭେଣ୍ଡି ହେଲାଣି ପୂର୍ବରୁ ଭେଣ୍ଡି, ସେଥିପାଇଁ ଆଣିଲିନି। ନେଇକି ଆସିଲି ଫୁଲକୋବି, ବନ୍ଧାକୋବି, ଲଙ୍କା, ଗାଜର, କ୍ୟାପ୍ସିକମ୍, ଆଳୁ, ପିଆଜ, ରସୁଣ ଆଉ ଆମର ଅଙ୍ଗୁର। ତାପରେ ଛୋଟ ଛୋଟ ନମକିନ୍ ପ୍ୟାକେଟ୍ ଯେଉଁଟା ଓମ୍କୁ ବହୁତ ଭଲ ଲାଗେ, ତ ସେତିକି ନେଇକି ଆସିଛି ଏବେ। नमकीन पैकेट निकाल दो साइड, अंगूर पहले अंगूर निकाल दो, खराब हो जाएगा। हाँ, साइड कर दो उधर। ଏବେ ଅଙ୍ଗୁର ଦେଇଦେଲି ଓମ୍କୁ ଧୋଇକି, କାହିଁ ଅଙ୍ଗୁର ନା ଏ ଯେଉଁ ଏଇ ଛୋଟ ଛୋଟ ଅଙ୍ଗୁର ବହୁତ ମିଠା ଲାଗେ। ତ ଅଙ୍ଗୁର ମୁଁ ଏପର୍ଯ୍ୟନ୍ତ ହେଲାଣି ଘରକୁ ଆଣିନଥିଲି, ତ ଆଜି ଆଣିଲି। ତ ଓମ୍କୁ ଏବେ ସାଙ୍ଗେ ସାଙ୍ଗେ ଅଙ୍ଗୁର ଧୋଇକି ଦେଇଦେଲି, କାରଣ ସନ୍ଧ୍ୟା ହେବା ପୂର୍ବରୁ ତାକୁ ଦେଇଦେଲି, ତ ସେ ଖାଉଛି ବସିକି। ତ ମୁଁ ଏବେ ରୁଟି କରିନେବି। ତ ଆଜି ରୁଟି କରିବାରେ ମୋତେ ଲେଟ୍ ହେଇଗଲାଣି। ଆଜି ଯେଉଁ ସବଜି ଆଣିବା ପାଇଁ ଯାଇଥିଲି, ତ ସେଥିପାଇଁ ମୋତେ ଲେଟ୍ ହେଇଗଲାଣି, କାରଣ ମୁଁ ଟିକେ ଜଲ୍ଦି କରିକି ଜୟ ପାଇଁ ରୁଟି ଭିଜେଇ ଦିଏ। ତ କାରଣ ନ ଭିଜିଲେ ନା ସେ ଖାଇପାରିବନି, ସେଥିପାଇଁ ରୁଟି ଯେଉଁ କରେ ଏକା ସାଙ୍ଗରେ ରୁଟି କରିଦିଏ। ପରଟା ବଗେରା କଲେ ତ ଜୟର ଆଗେ ରୁଟି କରିକି ଭିଜେଇ ଦିଏ, ତାପରେ ଆମର ପରଟା କରେ। ତ ଏକା ସାଙ୍ଗରେ ରୁଟି କରେ, ମାନେ 6 7ଟା ରୁଟି କରେ ନା, ତ ସେଥିପାଇଁ ଏକା ସାଙ୍ଗରେ କରିନିଏ। ତ କ୍ଷୀର ବି ବସେଇକି କ୍ଷୀର ଗରମ କରିନେଲି। ତାପରେ ମୁଁ ଯେଉଁ ଲାଉ ଆଣିଥିଲି, ଲାଉକୁ ବି କାଟି ଦେଇଛି, ତାକୁ ମୁଗ ଡାଲି ଦେଇକି ଆଜି ଡାଲମା କରିବି। ଆଉ ମୁଁ କେମିତି ଡାଲମା କରୁଛି ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଯେଉଁ ମୁଗ ଡାଲି ତାକୁ ଟିକେ ଭାଜି ନେବା କଡ଼େଇରେ। ଆଉ ଏବେ କଡ଼େଇରେ କିଛି ପାଣି ଦେଇଦେଲି ଗରମ ହେବା ପାଇଁ, ଆଉ ମୁଗ ଡାଲି ବି ଟିକେ ଧୋଇ ନେବା। ପାଣି ଗରମ ହେଇଗଲା ପରେ ଲୁଣ ହଳଦୀ ଦେଇଦେବା, ଆଉ ଟିକେ ଫୁଟି ଆସିଲେ ଯାଇକି ଆମେ ଡାଲି ଦେବା। ତ ଡାଲି ଯେମିତି ଆମର ଅଧା ସିଝି ଆସିବ, ତାପରେ ମୁଁ ଟମାଟର ଆଉ ଯେଉଁ ଲାଉ ଧୋଇକି ରଖିଥିଲି ସେଇଟା ଦେଇଦେବା। ଆଉ ପ୍ରେସର କୁକର୍ଠୁ ନା ଯଦି ଡାଲି ଡାଲମା ଆପଣ କଡ଼େଇରେ କରୁଛନ୍ତି, ତାର ଟେଷ୍ଟ ଅଲଗା ଆସେ ପ୍ରେସର କୁକର୍ଠୁ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଆଉ ଟ୍ରାଏ ବି କରନ୍ତୁ। ଦେଖନ୍ତୁ, ଗ୍ୟାସ୍ରେ ବନାନ୍ତୁ ୟା ଚୁଲିରେ ବନାନ୍ତୁ, ଦେଖିବେ ଚୁଲିର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଗୋଟେ ଜାଗାରେ ଦେଖିଲେ କ୍ଷୀର ବସେଇଲି, ଏଇ ଯେଉଁ କ୍ଷୀର ପ୍ୟାକେଟ୍ କ୍ଷୀର, ଏଥିରେ ମୁଁ ଏବେ ସିମେଇ ବନେଇବି। ଗୋଟେ ସାଇଡ଼୍ ଡାଲମା ବି ବସେଇଛି ଆଉ ଗୋଟେ ସାଇଡ଼୍ ସିମେଇ। ଆଉ ଆଗ ଯେଉଁ କ୍ଷୀରଟା ଆପଣମାନେ ଦେଖିଲେ, ସେଇ କ୍ଷୀରଟା ହେଉଛି ମୋର କାଲିକା କ୍ଷୀରଟା ରହିଯାଇଥିଲା, ତାକୁ ଗରମ କଲି। ଫେର ଆଜିକା କ୍ଷୀର ଅଛି, ତାକୁ ବି ଗରମ କରି ମାନେ କରିବି, କାହିଁକିନା କାଲି ଆଇଁଷ ହେଇଥିଲା ନା, ସେଥିପାଇଁ ସେ କ୍ଷୀରଟା ରହିଗଲା। ତ ଏବେ ମୁଁ ଲାଉ ଦେଇଦେଲି, ଆଉ ଲାଉକୁ ବି ଏବେ ଟିକେ ସିଝିବା ପାଇଁ ରଖିଦେବି। ଆଉ ସେପଟେ ସିମେଇ ବି ହେଉଛି। ତ ଏମିତି ଆପଣ ଯେତେ ବି ଘର କାମ କରନ୍ତୁ, ଘର କାମ କେତେବେଳେ ବି ସରିବନି। ଯଦି ଏକୁଟିଆ ଅଛନ୍ତି ତ ଆହୁରି ବେଶୀ କାମ ହେଇଯାଏ, କାରଣ ହେଲ୍ପ କଲା ବାଲା କେହି ନାହାନ୍ତି, ଯାହା ବି କରିବେ ଆପଣ ଏକୁଟିଆ କରିବେ। ତ ଏବେ ମୋର ଦେଖନ୍ତୁ ଡାଲମା ସିଝି ଯାଇଛି, ତାକୁ ଗୋଟେ ସାଇଡ଼୍ କରିଦେଲି। ତ ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଥିଲି, ଗୋଟେ ଶୁଖିଲା ଲଙ୍କା, ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣର ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏମିତି ଦେଇ ଦେଇକି ଗରମ ମସଲା ଗୁଣ୍ଡ, ତାପରେ ଯେଉଁ ଟମାଟରଟା ପକାଇଥିଲି ଡାଲମାରେ, ସେ ତାକୁ ବି ଆଣିକି ମସଲା ସହିତ କଷିଦେବି। ତାପରେ ମସଲା ଯେମିତି ଭଲ ଭାବରେ କଷି ହେଇଯିବ, ତାପରେ ଯେଉଁ ସିଝେଇକି ରଖିଥିବା ଡାଲମା ଦେଇଦେବା, ବାସ୍। ତ ଆକୁ ଆପଣ ରୁଟି ଭାତ ସହିତ ଖାଇପାରିବେ। ରୁଟି ସହିତ ଖାଇଲେ ଏମିତି ମୋଟା ଟାଇପ୍ର ରଖିପାରିବେ, ଭାତ ସହିତ ଖାଇଲେ ଆଉ ଟିକେ ଝୋଳ ରଖିବେ। ତ ଡାଲମା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଏବେ ଡାଲମାରେ ଆଉ ଟିକେ ଗରମ ପାଣି ଦେଇଦେବି, ଜଷ୍ଟ ଟିକେ ଫୁଟିବା ପାଇଁ। ତାପରେ ଯିବି ବେଡ଼ରୁମ୍ର ବେଡ଼ସିଟ୍ ବଗେରା ଟିକେ ଝାଡ଼ିଦେବି। ଆଉ ଏଇ ଯେଉଁ ଲେବ୍ର କଭର୍ ଦେଖୁଛନ୍ତି, ଲେବ୍ର କଭର୍ ବି କାଢ଼ିଦେବି, କାରଣ ରାତିରେ ଟିକେ ସର୍ଫ ପାଣିରେ ଭିଜେଇ ଦେଲେ ମୋତେ ସକାଳେ ଇଜି ହେବ ଧୋଇବା ପାଇଁ। ଆଉ ସକାଳେ ବହୁତ ଜଲ୍ଦି ମୁଁ ଗାଧାଏ, ତ ସକାଳେ ଭିଜେଇକି ଗାଧେଇଲେ ମୋତେ ଲେଟ୍ ହେଇଯିବ ନା, ସେଥିପାଇଁ ଭାବିଲି ରାତିରେ ଯାଉଛି କାଢ଼ିଦେବି, ତାପରେ ବତୁରେଇ ଦେବି, ତ ସକାଳେ ମୋତେ ଇଜି ହେବ ଧୋଇବା ପାଇଁ। ଏବେ ମୁଁ ରୋଷେଇ ସାରିକି ଯାଇକି ବେଡ଼ରୁମ୍ର ବେଡ଼ସିଟ୍ ବଗେରା ଝାଡ଼ିଦେଲି, ଲେବ୍ର କଭର୍ ବି କାଢ଼ିଦେଲି। ଲେବ୍ର କଭର୍ଟା ଆଜି ଟିକେ ପାଣିରେ ଭିଜେଇ ଦେଲେ କାଲି ମୋତେ ଇଜି ହେବ ଧୋଇବା ପାଇଁ, କାରଣ ହାତରେ ଧୋଇବି ନା, ସେଥିପାଇଁ। ଆଉ ସକାଳେ ବି ମୁଁ ବହୁତ ଜଲ୍ଦି ଗାଧାଏ, ସେଥିପାଇଁ ରାତିରୁ ତାକୁ କାଢ଼ିଦେଲି। ଆଉ ଏଠି ଏବେ ଗରମ ପଡ଼ିଗଲାଣି, ହାଲକା ହାଲକା ଗରମ ଲାଗିଲାଣି, ସେଥିପାଇଁ ଏତେ ମୋଟା ଲେବ୍ ୟା ବ୍ଲାଙ୍କେଟ୍ କିଛି ବି ଦରକାର ନାହିଁ।
ଖାଲି ଆଜି ରାତିରେ ଟିକେ ୟୁଜ୍ କଲା ପରେ ମୁଁ ତାକୁ ଖରାରେ ଦେବି, ଆଉ ଧୁଏନି, କାରଣ ମୋର କଭର୍ ଅଛି ତ ସେଥିପାଇଁ। ଆଉ ସେଠି ଏମିତି ଟିକେ ଲମ୍ବା ଟାଇପ୍ର ଦେଇଦେଲି, କାରଣ ଓମ୍କୁ ଏବେ ଖଟ ଉପରେ ବସେଇକି ଆସିଲି, ସେ ଖେଳିବ ନା, ଆଉ ସେଠି ଲେପ୍ ଦେଇଦେଲେ ସେ ଆଉ ସିଆଡ଼କୁ ଯାଏନି, ତ ସେଥିପାଇଁ ତ ଲେପ୍ଟା ଦେଇ ଦେଇକି ଆସିଲି। ଆଉ ଏବେ ଡିନର୍ କରିବୁ। ଏବେ ଯାଉଛି ଓମ୍କୁ ଡିନର୍ ଦେଇଦେବି, ତାପରେ ଯାଇକି ଜୟକୁ ଖୋଇବି, ଲାଷ୍ଟରେ ଯାଇକି ମୁଁ ଖାଇବି। ଆଉ ଜୟ ତାର ଏଇ ଲିଭିଂ ରୁମ୍ରେ ଖେଳୁଥିଲା ବସିକି। ତ ମୁଁ ବେଡ଼ସିଟ୍ ଝାଡ଼ିକି ଆସିଲା ପରେ ଲିଭିଂ ରୁମ୍ ଦେଖିଏ କେମିତି ହେଇଛି ପୁରା, ମାନେ ଟିପଏ ଚେୟାର ଫେୟାର ସବୁ ଟାଣିକି ସେ ଖେଳୁଥିଲା। ତ ଲିଭିଂ ରୁମ୍ ଯାଉଛି ଏବେ ସଜାଡ଼ିବି, ତାପରେ ଯାଇକି ମାନେ ଖାଇବାକୁ ଦେବି। ଆଉ ଯେତେବେଳେ ଯେଉଁ କାମ ନା, ମୁଁ ସାଙ୍ଗେ ସାଙ୍ଗେ ସେଇ କାମଟା କରିଦିଏ, ଆଉ ମାନେ ପକାଏନି। ଲିଭିଂ ରୁମ୍ଟା ଆଗେ ଏବେ ସାଇଜିଂ କରିବି, ତାପରେ ଯାଇକି ଯେଉଁ କଥା। ଆଉ ଏବେ ତ ଲାଉ ଆଉ ମୁଗ ଡାଲି ପକେଇକି ଡାଲମା କରିଛି। ତ ସେଇ ଡାଲମା ବହୁତ ମାନେ ମସଲା ଦେଇକି କରିଛି, ଛେଚା ମସଲା ଦେଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଟାୟାର୍ଡ଼ ହେଇଯାଇଥିଲି, ଆଉ ଏମିତିରେ ବି ପେଷ୍ଟ ବାଲା ମସଲା ମୁଁ ଅଲରେଡ଼ି ପେଷ୍ଟ କରିକି ରଖିଥିଲି, ତ ସେଇଟା ୟୁଜ୍ କରିଦେଲି। ତ ଚାଲନ୍ତୁ ଆଗେ ଲିଭିଂ ରୁମ୍ଟା ମୁଁ ସଜାଡ଼ି ଦିଏ, ତାପରେ ସେମାନଙ୍କୁ ଖାଇବା ପାଇଁ ଦେବି। ଆଉ ଆଜି ନା ବହୁତ ଥକି ଯାଇଛି ମୁଁ, କାରଣ ବାହାରକୁ ଯାଇ ଫେରେ ସବଜି ଆଣିକି ଆସି ଫେର ରୋଷେଇ କଲି। ଲାଉଟା ବି ମୁଁ କାଟିଦେଲି, କାରଣ ଲାଉଟା ପୁରା ତଟକା ଥିଲା ନା, ଦେଖିଲେ ଲୋଭ ଲାଗୁଥିଲା, ସେଥିପାଇଁ ମୁଁ କିଛି ଲାଉ ଡାଲମାରେ ଦେଇଛି ଆଉ କିଛି ରଖିଦେଇଛି, କାଲି ଘାଣ୍ଟ କରିଦେବି। ତ ଆଉ କୋବି ଫୋବି ଖାଇକି ମଣିଷ ବୋର୍ ହେଇଗଲାଣି, ତ ସେଥିପାଇଁ ଭାବିଲି ଲାଉ ଯାଉଛି ମୁଗ ଡାଲି ଦେଇକି ଡାଲମା କରିବି ବୋଲିକିନା। ତ ଚାଲନ୍ତୁ ଆଗେ ଲିଭିଂ ରୁମ୍ଟା ମୁଁ ସଜାଡ଼େ।
କିଚେନ୍ର ରେଗ୍ରେ ମୋର ଯେତେ ବି ଡବା ଆପଣମାନେ ଦେଖୁଥିବେ, ଜୟ ଯେତେବେଳେ ସନ୍ଧ୍ୟାବେଳେ ଏଇ ଲିଭିଂ ରୁମ୍ରେ ଖେଳେ, ସେ ଡବା ସବୁ କାଢ଼ି ଆଣିକି ଲିଭିଂ ରୁମ୍ରେ ବସିକି ଖେଳେ। ଆଉ ଟିପଏ ଦେଖନ୍ତୁ, ମୁଁ ଏମିତି ଦେଇଥାଏ, କାରଣ ସେଠି ମୋର ଫ୍ରିଜ୍, ଇନଭେଟର୍ ଆଉ ମୋର ଟ୍ରାଇପଡ଼୍ ରହିଥାଏ, ତ ତାକୁ ଟିକେ ମୁଁ ଏମିତି ବଙ୍କା କରିକି ରଖିଦିଏ, ତ ଜୟ ଯାଇପାରେନି। ତ ଏସବୁ ଜିନିଷ ସାଇଜିଂ କରିଦେଲି। ଓମ୍ ବସି ଟିଭି ଦେଖୁଛି, ଜୟ ଏଠି ଖେଳୁଛି। ଆଉ ଜୟ ଦେଖି ଭାଇ ପାଖକୁ ଯାଇକି ରିମୋଟ୍ ନେବା ପାଇଁ କେମିତି କରିବ, ତ ଓମ୍ ତାର ଲୁଚେଇକି ରିମୋଟ୍ ରଖିଛି, ଏଇ ଦେଖନ୍ତୁ କେମିତି କରୁଛି। ତ ଦି ଭାଇ ତାଙ୍କର ବସିଛନ୍ତି। ତ ଚାଲନ୍ତୁ ମୁଁ ଏବେ ଓମ୍କୁ ଖାଇବା ପାଇଁ ଦେଇଦେବି, ଆଉ ଜୟର ବି ରୁଟି ତାକୁ ବି ଟିକେ ତାର ବି ରେଡ଼ି କରିନେବି ଖାଇବା। ତ ଆଜିର ଯେଉଁ ଡାଲମା ବନେଇଥିଲି ନା, ଲାଉ ମୁଗ ଡାଲି ଦେଇ ଡାଲମା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ କେମିତି ଡାଲମା ବନାଉଛନ୍ତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଡାଲମା ତ ବହୁତ ପ୍ରକାର ହେଇଥାଏ ନା, ସମସ୍ତଙ୍କ ହାତର ଟେଷ୍ଟରେ ବହୁତ ବହୁତ ଅଲଗା ଆସେ। ତ ଚାଲନ୍ତୁ ମୁଁ ଏବେ ଓମ୍କୁ ଖାଇବା ପାଇଁ ଦେଇଦେବି, ଜୟକୁ ଖାଇବା ଦେବି, ତାପରେ ମୁଁ ଖାଇବି। ଆଜି ମୁଁ ବହୁତ ଥକି ଯାଇଛି, ମୋତେ ମାନେ ଖାଲି ଦେଖାହେଉଛି ମୁଁ କେମିତି ଖାଇକି ଯିବି ଶୋଇବା ପାଇଁ, କିନ୍ତୁ ଏବେ ମୋ କାମ ସରିବନି, ଆଉ ବହୁତ କାମ ଅଛି। ତ ଗ୍ୟାସ୍ ବଗେରା ବି ସଫା କରିନେଲି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।